ପାହିବାକୁ ଆଉ କେତେ ଘଡ଼ି ବାକି ଅଛି ମହାତ୍ମ୍ୟ? ମତେ କୁହ ମହାତ୍ମ୍ୟ, ରାତ୍ର ପାହିବାକୁ ଆଉ କେତେ ଘଡ଼ି ବାକି ଅଛି?
କିନ୍ତୁ ଏ ମହାତ୍ମା ଜଣକ ମୋ ବାଟୁଳିରେ ମୋହଗତ ହୋଇ ତଳେ ପଡ଼ିଯାଇ ରାମ ନାମ ତୁଣ୍ଡରେ ଧରୁଛନ୍ତି। ହେ ମହାତ୍ମା, ତୁମେ କିଏ? ଏପରି ବିରାଟ କାୟ ପର୍ବତକୁ ମସ୍ତକରେ ଧାରଣ କରି ତୁମେ କେଉଁଆଡ଼େ ଗମନ କରୁଛ? ସର୍ବବୃତ୍ତାନ୍ତ ମୋ ଆଗରେ ପରିପ୍ରକାଶ କର।
ରାଜନ ରାମ ଦାଶରଥି ନାମ ଯେ ଦାଶରଥି ନାମ। ଏ ଦାସ ଭାରି ଯାକୁ ମନୁ ହରିଲା ରାବଣ ଲଙ୍କାପୁରେ ଯେ ବିବାଦ ରାବଣ ସଙ୍କଟରେ ଯେ। ଏ ସାନୁଜ ଲକ୍ଷ୍ମଣ ଶକ୍ତି ଭେଦ ହୋଇଛନ୍ତି ଯେ ଭେଦ ହୋଇଛନ୍ତି। ଔଷଧି ଘେନି ମୁକ୍ତିକ ଏଇ ରାତି ଭଟ ବୀର ଯେ ଆବରି ପଡ଼ିଲେ ଭୂମିର।
ହେ ମହାତ୍ମ୍ୟ, ମୁଁ ମୋର ପରିଚୟ ପ୍ରଦାନ କରୁଛି। ମୁଁ ହେଉଛି କୋଶଳ ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ପ୍ରଭୁ ରାମଚନ୍ଦ୍ରଙ୍କର ଦାସ। ନାମ ମୋର ହନୁମାନ। ମୋର ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟକୁ ପାଳନ କରି 14 ବର୍ଷ ପାଇଁ ବନଗାମୀ ହେଲେ। ତାଙ୍କ ସହିତ ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ ଏବଂ ତାଙ୍କର ପତ୍ନୀ ଜଗତଜନନୀ ମା ସୀତା ମଧ୍ୟ ବନଚାରୀ ହେଲେ। ପଞ୍ଚବଟୀ ଅରଣ୍ୟରେ ବସତି ସ୍ଥାପନ କରିଥିବା ସମୟରେ ଲଙ୍କାର ରାଜା ପାପାଚାରୀ ରାବଣ ମାୟାବୀ ରଚନା କରି ମା ସୀତାଙ୍କୁ ହରଣ କରି ଲଙ୍କାପୁରକୁ ନେଇ ଚାଲିଗଲା। ମାଙ୍କୁ ଉଦ୍ଧାର କରିବା ନିମନ୍ତେ ମୋର ପ୍ରଭୁ ଆମରି ଭଳି ଅନେକ କପି ଭଲ୍ଲୁକ ମର୍କଟମାନଙ୍କୁ ଧରି ସପ୍ତ ସିନ୍ଧୁରେ ସିନ୍ଧୁ ପ୍ରତିଷ୍ଠା କରି ଲଙ୍କାଗଡ଼କୁ ଯାତ୍ରା କଲେ। ଲଙ୍କାର ରଣଭୂମିରେ ଯୁଦ୍ଧ ହୁଅନ୍ତେ ରାବଣର ଜ୍ୟେଷ୍ଠ ପୁତ୍ରକୁ ମୋର ସାନ ଠାକୁର ଲକ୍ଷ୍ମଣ ଲାଲଜୀ ନିହତ କରି ଯମପୁରକୁ ପଠେଇଦେଲେ। ସେହି ରାଗରେ କ୍ରୋଧାନ୍ୱିତ ହୋଇ ପାପାଚାରୀ ରାବଣ ଆସି ମୋର ସାନ ଠାକୁର ଲକ୍ଷ୍ମଣ ଲାଲଜୀଙ୍କୁ ଶକ୍ତିଭେଦ କରିଦେଇ ସେ ଲଙ୍କାର ରଣଭୂମିରେ ଅଚେତ କରି ପକେଇ ଦେଇ ଲଙ୍କାପୁରକୁ ଜୟଯୁକ୍ତ ହୋଇ ଚାଲି ଯାଇଛି। ପ୍ରଭୁ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀରୁ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀକୁ ନେଇଗଲେ। ଏହି ରାତ୍ର ପାହିବା ପୂର୍ବରୁ ମୋ ପ୍ରଭୁଙ୍କ ନିକଟରେ ଏ ବିଶଲ୍ୟକରଣୀ ପହଞ୍ଚିଲେ ମୋର ସାନ ଠାକୁର ବଞ୍ଚିଯିବେ। ପ୍ରଭୁ, ମତେ କୁହ ମହାତ୍ମ୍ୟ, ରାତ୍ର ପାହିବାକୁ ଆଉ କେତେ ଘଡ଼ି ବାକି ଅଛି? ଆଉ କାହିଁକି ଅକାରଣରେ ମତେ ଆକାଶ ମାର୍ଗରୁ ଏ ତଳକୁ ଖସେଇ ଦେଲେ ପ୍ରଭୁ?
ବୀର ଯେ ବୀର ଯେ ଆବରି ପଡ଼ିଲେ ଭୂମି। ତାଙ୍କର ସାନୁଜ ନାମ ଭରତ ହରି ଭରତ ହରି। ଶୁଣିଲି ଶୃଗାଳ ହରି ଲାଗି ଶୃଙ୍ଗ ନାରୀ ଗଜା ତୃଣ ହେ ଗଣ୍ଡା ଯେ ଗଲା ସଫାଇ ନହେ।
ହେ ବିଧାତା, ଆଜି ମୁଁ ଏ କଣ ଶୁଣିବାକୁ ପାଉଛି? ମୋର ସାନୁଜ ଲକ୍ଷ୍ମଣ ସେ ଲଙ୍କା କଟକର ରଣଭୂମିରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି।
ହେ ମହାତ୍ମ୍ୟ,
ହନୁମନ୍ତ ବୋଇଲା ସେ ପରି ନୋହେ ତୃଣ, ସେ ପରି ନୋହେ ତୃଣ। ଲକ୍ଷ୍ମଣ ଲକ୍ଷ୍ମୀଙ୍କ ନିମନ୍ତେ ସିନ୍ଧୁ ହୋଇଲା ମନ୍ଥନ ଗଙ୍ଗା ପାଇ ଯେ ଖସି ଯାଉତେ ମେରୁ ଭେଦ ହୋଇ ଯେ।
ଭ୍ରତବୀର, ସର୍ବପ୍ରଥମେ ହନୁମାନର ପ୍ରଣାମ ଗ୍ରହଣ କର।
ହନୁମାନ,
ଆପଣ କହୁଥିବା କଥା ସମ୍ପୂର୍ଣ୍ଣ ଭାବରେ ଭୁଲ ଭ୍ରତବୀର। ଯେମିତି ଲକ୍ଷ୍ମୀଙ୍କ ପାଇଁ ସମୁଦ୍ରକୁ ମନ୍ଥନ କରାଯାଇଥିଲା, ସେହିପରି ଭାବରେ ଆପଣଙ୍କ ବଂଶରେ ଜନ୍ମଗ୍ରହଣ କରିଥିଲେ ଭଗୀରଥୀ ରାଜା। ସ୍ୱର୍ଗପୁରକୁ ଯାଇ ବିଷ୍ଣୁର ନଖ କୋଣରୁ ଗଙ୍ଗାକୁ ମର୍ତ୍ତ୍ୟକୁ ନେଇ ଆସୁଥିବା ସମୟରେ ସେ ଏକ ମେରୁ ଦ୍ୱାରା ଲୁକାୟିତ ଭାବରେ ରହିଥିଲେ। ଆଉ ସେହି ମେରୁକୁ ସ୍ୱର୍ଗପୁରକୁ ଯାଇ ଐରାବତ ହସ୍ତୀର ଦନ୍ତକୁ ଆଣି ସେ ମେରୁକୁ ଖୋଳି ଗଙ୍ଗାକୁ ମର୍ତ୍ତ୍ୟକୁ ନେଇ ଆସିଥିଲେ। ସେହିପରି ଭାବରେ ମା ସୀତାଙ୍କ ପାଇଁ ଏ ଲଙ୍କାଗଡ଼ ମଧ୍ୟ ଧ୍ୱଂସ ବିଧ୍ୱଂସ ହବ। ଭ୍ରତବୀର, ମୋତେ ବିଦାୟ ଦିଅ।
ହନୁମାନ,
ମୁଁ ଯେପରି ଭାବରେ ରାତ୍ର ପାହିବା ପୂର୍ବରୁ ଏ ବିଶଲ୍ୟକରଣୀକୁ ନେଇ ମୋର ପ୍ରଭୁଙ୍କ ନିକଟରେ ପହଞ୍ଚାଇ ଦିଏ। ମୋତେ ଆଶୀର୍ବାଦ କର ଭ୍ରତବୀର।
ତୁମେ ଯାଅ ହନୁମାନ, କିନ୍ତୁ ଯିବା ପୂର୍ବରୁ ମୋର ଏକ ସର୍ତ୍ତ ରଖ। ମୋର ବାଟୁଳିରୁ ତୁମେ ବର୍ତ୍ତି ଯାଇଛ ବୋଲି ଏହା ଅନ୍ୟ କାହାରି ଆଗରେ ପରିପ୍ରକାଶ କରିବ ନାହିଁ।
କୁହନ୍ତୁ ଭ୍ରତବୀର।
ହେ ହନୁମାନ।
ପ୍ରଭୁ ହେଉଛନ୍ତି ସତ୍ୟସନ୍ଧ ବଂଶର ଦାୟଦ, ମୁଁ ହେଉଛି ତାଙ୍କର ଦୂତ ରାମଙ୍କର ହନୁମାନ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣଙ୍କ ବାଟୁଳିରୁ ମୁଁ ଆକାଶ ମାର୍ଗରୁ ଏ ଧରିତ୍ରୀକୁ ଖସି ପଡ଼ିଛି ବୋଲି କେବେ ବି କାହାରି ଆଗରେ ପ୍ରକାଶ କରିବି ନାହିଁ। ହେଲେ ଭ୍ରତବୀର, ଏ ହନୁମାନର ଗୋଟେ ଛୋଟିଆ ଅନୁରୋଧକୁ ରକ୍ଷା କରିବ ଭ୍ରତବୀର।
କୁହ ହନୁମାନ।
ମୁଁ ଯେପରି ଆପଣଙ୍କ କଥାକୁ କାହାରିକୁ ପ୍ରକାଶ କରିବି ନାହିଁ, ଆପଣ ମଧ୍ୟ ସେହିପରି ଭାବରେ ଏ ଆକାଶ ମାର୍ଗରୁ ହନୁମାନକୁ ଏ ଧରିତ୍ରୀକୁ ଖସାଇ ଦେଇଛନ୍ତି ବୋଲି କାହାରି ଆଗରେ ପ୍ରକାଶ କରିବେ ନାହିଁ। ମୋତେ କଥା ଦିଅ ଭ୍ରତବୀର।
ମୁଁ ତୁମକୁ କଥା ଦେଉଛି ହନୁମାନ, ମୁଁ ଏହା କାହାରି ଆଗରେ ପରିପ୍ରକାଶ କରିବି ନାହିଁ।
ଏବେ ମୋତେ ଆଶୀର୍ବାଦ କର ଭ୍ରତବୀର। ରାତ୍ର ପାହିବା ପୂର୍ବରୁ ମୁଁ ଯେପରି ଭାବରେ ବିଶଲ୍ୟକରଣୀକୁ ନେଇ ମୋର ପ୍ରଭୁ ରାମଙ୍କ ଚରଣ ତଳେ ସମର୍ପି ଦିଏ। ମୋତେ ଆଶୀର୍ବାଦ କର।
ନିୟମ କରନ୍ତେ ବେନି ହନୁମାନ ଗଲା, ହେ ହନୁମାନ ଗଲା। ଶ୍ରୀରାମଙ୍କ ଆଗେ ରଣଭୂମିରେ ମିଳିଲା ସବୁ ଗିରିରେ। ସୁଷେଣ ଉଠିଲେ ବେଗ ଧରିରେ।
ହେ ମନ୍ତ୍ରୀବର ସୁଷେଣ, ଆଉ କାଳ ବିଳମ୍ବ କର ନାହିଁ। ହନୁମାନ ତୁମ କହିବା ଅନୁସାରେ ଗନ୍ଧମାଦନ ନେଇ ଆସିଛନ୍ତି, ସେଥିମଧ୍ୟରୁ ବିଶଲ୍ୟକରଣୀକୁ ଆଣି ଲକ୍ଷ୍ମଣକୁ ପୁନର୍ଜୀବନ ପ୍ରଦାନ କର। ଯାଅ ମନ୍ତ୍ରୀବର ସୁଷେଣ।
ବିଶଲ୍ୟ ଚିହ୍ନିଣ କରେ ମରଣୀ ମୋହନ, ହେ ମରଣୀ ମୋହନ।
ଟିକେ ଯା ସେଠି, ଏଠି ଗହଳି କରନା, ଚାଲିଗଲ। ଗଲା ପ୍ରାଣ ଯେ ଗଲା ପ୍ରାଣ ଯେ, ଉଠି ଶୀଘ୍ର ବସିଲେ ଲକ୍ଷ୍ମଣ ଯେ। ଶ୍ରୀରାମ ଚରଣ ତଳେ କଲେ ଦର୍ଶନ, କଲେ ଦର୍ଶନ। କଲେ ଆଲିଙ୍ଗନ କଲେ କୌଶଲ୍ୟାନନ୍ଦନ ହନୁମାନ ଯେ, କିରୀଟଇ ଆସିଲା ମୋହନ।
ହେ ହନୁମାନ,
ପ୍ରଭୁ,
ଲକ୍ଷ୍ମଣ ମୋର ଏବେ ପୁନର୍ଜୀବନ ପାଇସାରିଛି, ଆଉ ଏ ବିସର୍ଜନ କରଣୀର କିଛି ଆବଶ୍ୟକତା ନାହିଁ।
ପ୍ରଭୁ,
ଯାଅ ହନୁମାନ, ଯେଉଁଠାରୁ ଏ ଗନ୍ଧମାଦନକୁ ଆଣିଥିଲ ସେଇଠାରେ ନେଇ ରଖି ଆସ।
ପ୍ରଭୁ, ଠିକ ଅଛି ପ୍ରଭୁ। ଆପଣଙ୍କ କହିବା ଅନୁସାରେ ମୁଁ ସେଇ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନକୁ ଯାଇ ରଖିଦେଇ ଆସିବି ପ୍ରଭୁ। ମତେ ଆଶୀର୍ବାଦ କରନ୍ତୁ ପ୍ରଭୁ।
ହନୁମାନ, ତୁମକୁ ଆଶୀର୍ବାଦ ଏ ରାମ କରୁଛି। ଏ ସଂସାରରେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ତୁମର ଉପରେ କୌଣସି ବାଧା ବିଘ୍ନ ପଡ଼ିବନି ହନୁମାନ।
ପ୍ରଭୁ।
ହେ କପି ସୈନ୍ୟମାନେ, ଦେଖୁଛ ଲକ୍ଷ୍ମଣ ଆଜି ପୁନର୍ଜୀବନ ପାଇସାରିଛି। ଏ ଦଶ ଦିଗପାଳ ମାନେ, ଏ ସମସ୍ତ ଦେବତାଗଣ, ଆଜି ତୁମେ ସାକ୍ଷୀ ଥାଅ। ଆସନ୍ତା ଯୁଦ୍ଧରେ ମୋର ଏହା ହଉଛି ସତ୍ୟ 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 ତ୍ରିବାର ସତ୍ୟ, ଯେ ମୋ ସାନଜ ଲକ୍ଷ୍ମଣକୁ ମୃତ୍ୟୁ ମୁଖର ଯାତ୍ରୀ ସଜେଇ ଦେଇଥିଲା, ଆସନ୍ତା ଯୁଦ୍ଧରେ ଏ କୌଶଲ୍ୟାନନ୍ଦନ ରାମ ହସ୍ତରୁ ତାର ନିସ୍ତାର ନାହିଁ। ଯଦି ଏ ସଂସାରର ସମସ୍ତ ଶକ୍ତି ରାମର ପକ୍ଷ ନିଅନ୍ତି, ତାହେଲେ କୌଶଲ୍ୟାନନ୍ଦନ ରାମ ହସ୍ତରୁ ତ୍ରାହି ପାରିବନି ସେ ଦଶାନନ ରାବଣ। ଚାଲ ଲକ୍ଷ୍ମଣ, ବହୁତ ବାଧା ବିଘ୍ନ ତୁମେ ସହି ସାରିଲଣି, ଆଉ ତୁମର କଷ୍ଟକୁ ଏ ରାମ ସହ୍ୟ କରିପାରୁନି। ଲକ୍ଷ୍ମଣ ଚାଲ, ସ୍ୱରରେ ବିଶ୍ରାମ କରିବା ଚାଲ।
ଏ କାଳରେ ଚନ୍ଦ୍ର ସୂର୍ଯ୍ୟ ଇନ୍ଦ୍ର ଜମ୍ବୁପତି, ଏ ସତୀ ନାରୀ ଅନସୂୟା ପାଦେ କଲେ ସ୍ତୁତି।
ତୁମର ଆଶୀର୍ବାଦରେ ମୋର ସୁସ୍ଥ ଅଙ୍ଗ ସ୍ୱାମୀ ପାଇଛନ୍ତି। ଏଥର ଆସ, ଏ ପୃଥିବୀ ପକ୍ଷରେ ଆଲୋକିତ ପ୍ରଦାନ କର ପ୍ରଭୁ ସୂର୍ଯ୍ୟଦେବ, ଏ ପୃଥିବୀ ପକ୍ଷରେ ଆଲୋକିତ ପ୍ରଦାନ କର। ଯଦି ମୋର କିଛି ତ୍ରୁଟି ଥାଏ, ତାହେଲେ ମୋତେ ମୋ ଦୋଷ କ୍ଷମା କରିଦେବେ ପ୍ରଭୁ। ମୁଁ ଏବେ ଆସୁଛି ପ୍ରଭୁ।